ଯୋଡ଼ି ହେଲା କଟା ହାତ ଏବଂ ଇଏ 10 ଘଣ୍ଟାର ଅପରେସନ ଥିଲା ଏବଂ ଇଏ 10 ଘଣ୍ଟାର ଅପରେସନ ପରେ ଯୋଡ଼ି ହୋଇଛି କଟା ହାତ। ଯଦି ପୁରା ଘଟଣାକ୍ରମ ଉପରେ ଆମେ ନଜର ପକାଇବା, ତେବେ ଏହି ଅସମ୍ଭବ କାମକୁ ସମ୍ଭବ କରିଛନ୍ତି ଡାକ୍ତର, ଯୋଉଠି ଲୋକମାନେ, ପରିବାର ଲୋକ ଯଦିଓ ଆଶା ଛାଡ଼ି ଦେଇଥିଲେ, କିନ୍ତୁ ଏମ୍ସର ଲଗାତାର ଯୋଉ ଡାକ୍ତର ରହିଛନ୍ତି ତାଙ୍କର ଟିମ୍ ସେ 10 ଘଣ୍ଟାର ଅପରେସନ କରିଥିଲେ ଏବଂ ଏ 10 ଘଣ୍ଟାର ଅପରେସନ ପରେ ଇଏ ସମ୍ଭବ ହୋଇପାରିଛି। ଡାକ୍ତରଙ୍କୁ ଭଗବାନ କୁହାଯାଉଥିଲା, କିନ୍ତୁ ତାହା ପୁଣି ଥରେ ପ୍ରମାଣିତ ହୋଇଛି। ପୁରୀ କୃଷ୍ଣପ୍ରସାଦର ବର୍ଷା ଦାସଙ୍କର ହାତ ଧାନ ମେସିନ୍ରେ କଟିଯାଇଥିଲା। ବ୍ରହ୍ମପୁର ବଡ଼ ମେଡିକାଲରେ କଟା ହାତ ଯୋଡ଼ି ହୋଇପାରିଲାନି। ତେବେ ନିରାଶ ହୋଇ ବର୍ଷାଙ୍କୁ ଧରି ଭୁବନେଶ୍ୱର ଏମ୍ସରେ ପହଞ୍ଚିଥିଲେ ପରିବାର ଲୋକେ। 10 ଘଣ୍ଟାର ଅପରେସନ, ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ଯୋଡ଼ି ହୋଇଛି ବର୍ଷାଙ୍କ ହାତ। ଚାରିଆଡୁ ନିରାଶ ହେବା ପରେ ନିଜେ ବି ଆଶା ଛାଡ଼ି ଦେଇଥିଲେ ଖୋଦ୍ ବର୍ଷା, କିନ୍ତୁ ଏବେ ତାଙ୍କର ଖୁସି କହିଲେ ନ ସରେ। ନ୍ୟୁଜ୍ରୁମ୍ରୁ ଅଧିକ ଆଲୋଚନା କରିବା, ଆମ ସହିତ ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ସିଧାସଳଖ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ରୁମ୍ରୁ। କପିଳେନ୍ଦ୍ର, ବର୍ଷାଙ୍କର ଖୁସି ତ କହିଲେ ନ ସରେ, ତାଙ୍କର ପରିବାର ଲୋକଙ୍କର ଖୁସି ମଧ୍ୟ କାହିଁରେ କଣ, କାହିଁକି ନା ଅନେକ ଚିନ୍ତାଗ୍ରସ୍ତ ଥିଲେ ସେମାନେ ଯେ କିଭଳି ଭାବରେ ଇଏ ହାତ ସ୍ୱାଭାବିକ ସ୍ଥିତିକୁ ଆସିପାରିବ ନା ନାହିଁ, ଯୋଡ଼ି ହୋଇପାରିବ ନା ନାହିଁ, କିନ୍ତୁ ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ଇଏ ସଫଳତା କରିପାରିଛି, ଇଏ ସମ୍ଭବ କରିପାରିଛି। ଟିକେ ଏଇ ଅପରେସନ କିଭଳି ଭାବରେ ଥିଲା, କିଭଳି କରାଯାଇଥିଲା ସୂଚନା ଦିଅନ୍ତୁ। 10 ଘଣ୍ଟାର ଏଇ ଅପରେସନ କିଭଳି ଥିଲା?
ଯଦି ଆମେ ଦେଖିବା, ଯେତେବେଳେ ବର୍ଷା ଦାସ, ଯିଏକି ସାମନ୍ତରାପୁର ଗାଁ, କୃଷ୍ଣପ୍ରସାଦ ବ୍ଲକର, ସେ ଯେତେବେଳେ ଦିନ ପ୍ରାୟ 4ଟା ବେଳେ, ଡିସେମ୍ବର 9 ଦିନ ପ୍ରାୟ 4ଟା ବେଳେ ତାଙ୍କର ଚୁନେରୀ ଲାଗିଯାଇଥିଲା ବା ଯୋଉ ଦୁପଟା ଲାଗିଯାଇଥିଲା। ଦୁପଟା ଲାଗିଯିବା ସହ ତାଙ୍କ ବାଁ ହାତ ଟାଣି ହେଇକି ଧାନ କଟା ମେସିନ୍ ଭିତରକୁ ପଶିଯାଇଥିଲା ଏବଂ ସେ ଯେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କର ହାତ ହଠାତ୍ ଛିଡ଼ିଗଲା ଏବଂ ବାମ ହାତ ଛିଡ଼ି ଯାଇକି ସେ 50 ମିଟର ଦୂରକୁ ପଡ଼ିଗଲା, ଛିଟକି ପଡ଼ିଲା ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ଘର ଲୋକ ନେଇକି ନିକଟସ୍ଥ ଯୋଉ ଡାକ୍ତରଖାନା ଥିଲା, ସରକାରୀ ଡାକ୍ତରଖାନା, ସେଠି ଚାରି ଛକର ସରକାରୀ ଡାକ୍ତରଖାନା, ସେଠିକୁ ଗଲେ ଏବଂ ସେଠି ଡାକ୍ତର କ'ଣ କଲେ ନା, ସେ ଏଇ ଯୋଉ କଟା ହାତକୁ ଗୋଟେ ବରଫର ପ୍ୟାକେଟ ଭିତରେ ଭର୍ତ୍ତି କରିଦେଲେ ଏବଂ ତାଙ୍କୁ ପଠେଇଦେଲେ, ଏଠି ଆମ ପାଖରେ ଚିକିତ୍ସା ପଦ୍ଧତି କିଛି ନାହିଁ, ତମେ ନେଇଯାଅ ଅନ୍ୟ କୌଣସି ବଡ଼ ମେଡିକାଲକୁ। ସେମାନେ ସଙ୍ଗେ ସଙ୍ଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଲେ। ବ୍ରହ୍ମପୁର ବଡ଼ ମେଡିକାଲରେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଲା ଏବଂ ସେଠୁ ତାଙ୍କୁ ଫେରେଇ ଦିଆଗଲା। ଫେରେଇ ଦେବା ପରେ ସେ ଏମ୍ସ ଆସିଛନ୍ତି ଏବଂ ସେତେବେଳକୁ ପାଖାପାଖି ରାତି 10ଟା ହେଇଗଲାଣି, 6 ଘଣ୍ଟା ଟପିଗଲାଣି। ଏବଂ ଯେତେବେଳେ ଏମ୍ସର ଏମର୍ଜେନ୍ସି ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଡାକ୍ତରମାନେ ଦେଖିଛନ୍ତି ଯେ ଇଏ ଗୋଲ୍ଡେନ ପିରିୟଡ଼ ଯୋଉଟା କୁହାଯାଏ, ଯଦି ଗୋଟେ ହାତ କଟି ଯାଉଛି, ସମ୍ପୂର୍ଣ୍ଣ ଛିଡି ଯାଉଛି, ତାକୁ ଯଦି 6 ଘଣ୍ଟା ଭିତରେ ଯୋଡ଼ି ଦିଆଯାଏ, ତାହେଲେ ସେ କହିପାରିବା ଯେ ସେ ହାତ ପୁଣି ପୁନର୍ଜୀବନ ପାଇପାରିବ। କିନ୍ତୁ ସେତେବେଳକୁ 6 ଘଣ୍ଟା ଅତିକ୍ରମ କରିଗଲାଣି। ତେଣୁ ସଙ୍ଗେ ସଙ୍ଗେ ଗୋଟେ ଏମ୍ସର ପ୍ଲାଷ୍ଟିକ ସର୍ଜରୀ ଯୋଉ ବିଭାଗ ଅଛି, ତାର ବିଭାଗ ମୁଖ୍ୟ ସଞ୍ଜୟ କୁମାର ଗିରି, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଗଲା। ସେଥିରେ 9 ଜଣ ଡାକ୍ତର ରହିଲେ, ସେଥିରେ ଆନାସ୍ଥେସିଆର ଡାକ୍ତର ରହିଲେ, ପ୍ଲାଷ୍ଟିକ ସର୍ଜରୀର ଡାକ୍ତର ରହିଲେ।
କପିଳେନ୍ଦ୍ର, ଇଏ 10 ଘଣ୍ଟାର ଯୋଉ ଅପରେସନ ଥିଲା, ଯୋଉ ଡାକ୍ତରୀ ଟିମ୍ ବାବଦରେ ଆପଣ କହୁଛନ୍ତି, କଣ ଚ୍ୟାଲେଞ୍ଜେସ୍ ଡାକ୍ତରମାନେ, ଡକ୍ଟରମାନେ ଏହି ସମୟରେ ଫେସ୍ କରିଥିଲେ, କିଭଳି ଭାବରେ ଏହି ଅପରେସନକୁ ସକ୍ସେସ୍ କରାଇଥିଲେ?
କାରଣ ସେତେବେଳକୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ସେତେବେଳକୁ ଯୋଉ 6 ଘଣ୍ଟା ଅତିକ୍ରମ କରିଯାଇଥିଲା, ସେଇଟା ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯୋଉ ନର୍ଭ ଗୁଡାକ ହଉ, ହାଡ଼ ହଉ, ସେଥିରୁ ସେମାନେ ଦେଖିଲେ ଗୋଟେ 3 ସେଣ୍ଟିମିଟର ହାଡ଼ ଅଲରେଡି ନାହିଁ ସେଠି, ସେ ନାହିଁ। ତେଣୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ସେମାନେ ଚିନ୍ତା କଲେ ଯେ ଇଏ ହେଇପାରିବ ତ? ଏଭଳି ଭାବିବା ଭିତରେ ସେମାନେ ଟିମ୍ ଗଠନ କରିଛନ୍ତି ଏବଂ ସେମାନେ ଡାକ୍ତରୀ ଟିମ୍କୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ଯୋଉଠୁ କଟି ଯାଇଛି ସେଇ ଜାଗାର ଅପରେସନ ଆରମ୍ଭ କରିବେ, ଆଉ ଗୋଟେ ଯୋଉ ହାତ କଟା ହାତ ଅଛି ତାର ଯାହା ସର୍ଜରୀ ଆରମ୍ଭ, ସେ କ'ଣ କରାଯିବ, ନର୍ଭକୁ କେମିତି କଢ଼ାଯିବ, ତାକୁ କେମିତି କନେକ୍ଟ, ଇଏ ସବୁ ଦୁଇଟି ଟିମ୍ରେ ବିଭକ୍ତ ହେଲେ। 9 ଜଣ ଡାକ୍ତରୀ ଟିମ୍, ତାଙ୍କ ସହିତ 2 ଜଣ ନର୍ସିଂ ଷ୍ଟାଫ୍ ଏବଂ ଅନ୍ୟ ଷ୍ଟାଫ୍ ରହିଥିଲେ ଏବଂ ସେମାନେ ଆରମ୍ଭ କଲେ ରାତି ପାଖାପାଖି 10:30, 11ଟାରୁ ସେମାନେ ଆରମ୍ଭ କଲେ। ଇଏ ରାତି ସାରା ଅପରେସନ ଚାଲିଲା ସକାଳ 8ଟା ପର୍ଯ୍ୟନ୍ତ। 10 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଇଏ ଅପରେସନ ଚାଲିଲା। ସେମାନେ 9 ଜଣ ଡାକ୍ତର ଟିମ୍ ସମ୍ପୂର୍ଣ୍ଣ ଭାବରେ ପୁରା ରାତି ଅପରେସନ ଜାରି ରଖିଥିଲେ ଏବଂ କିଭଳି ଭାବରେ ତାଙ୍କୁ ସକ୍ସେସ୍ କରାଯିବ, କାରଣ ଇଏ ଗୋଟେ ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଆମେ ଇଏ 25 ବର୍ଷର ଯୋଉ ଝିଅ, ତାକୁ ଆମେ ବଞ୍ଚେଇ ପାରିବା ତ, ତା ହାତକୁ ଯୋଡ଼ି ପାରିବା ତ? କାରଣ ସେତେବେଳକୁ ଅତିକ୍ରମ କରିଯାଇଛି 6 ଘଣ୍ଟା, 8 ଘଣ୍ଟା ପାଖାପାଖି ହେଇଯାଇଛି। କାରଣ 10ଟା ବେଳେ ଯେତେବେଳେ ଆସିଲେ, ସେମାନେ 11:30 ପାଖାପାଖି ଅପରେସନ ଆରମ୍ଭ କରିବେ, ସେଇ ଭିତରେ ଟିମ୍ ଗଠନ ହେଇଛି। ଇଏ ତେଣୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ସେ ହାତ ବାସ୍ତବରେ ଯେତେବେଳେ ଯୋଡ଼ା ଯିବ, ଯୋଡ଼ା ଯିବା ପରେ ସେ ପୁଣି କିଭଳି ମାନେ ଜୀବନ୍ୟାସ ପାଇବ ତ, ଯୋଉଭଳି ଭାବରେ ବ୍ଲଡ ଭେସେଲ୍ସ ଯିବା କଥା, ବ୍ଲଡ ଯିବା କଥା, ସେ ପ୍ରଭାବ ଠିକ ସେ ପ୍ରବାହ ହେଇପାରିବ ତ? ଇଏ ଚ୍ୟାଲେଞ୍ଜ ଥିଲା। ଏବଂ ଯେତେବେଳେ ତାଙ୍କୁ ଅବଜରଭେସନରେ ରଖାଗଲା, 10 ଦିନ ପରେ ତାଙ୍କର ଆଉ ଥରେ ପୁଣି ଥରେ ହାତ ସେ ଯୋଉ ଜାଗା ଖୋଲା ଯାଇଥିଲା ଏବଂ ଦେଖାଯାଇଥିଲା, ତାପରେ ସେତେବେଳେ ଦେଖାଯାଇଥିଲା ସ୍କିନ୍ର ଆଉ ଆବଶ୍ୟକ ପଡୁଥିଲା ପ୍ଲାଷ୍ଟିକ ସର୍ଜରୀ କରିବା, ତାକୁ ମଧ୍ୟ କରାଯାଇଛି। ଆଉ ଆଜିକୁ 14 ଦିନ ବିତି ଯାଇଛି। ଇଏ 14 ଦିନ ଭିତରେ ଯେତେବେଳେ ବର୍ତ୍ତମାନ ସେ ସୁସ୍ଥ ଏବଂ ଧୀରେ ଧୀରେ ତାଙ୍କ ହାତ, ସେ ଆଙ୍ଗୁଠି ଏଇଗୁଡାକ ସେ ଚଳପ୍ରଚଳ କରିବା ଆରମ୍ଭ କରିଛି। କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆମେ ଯାହା ଏମ୍ସର ଡାଇରେକ୍ଟରଙ୍କ ସହିତ ବି କଥା ହେଉଥିଲୁ, ଇଏ ପାଖାପାଖି 4ରୁ 6 ମାସ ସମୟ ଲାଗିବ। କିନ୍ତୁ ଇଏ ଗୋଟେ ସଫଳତା, ବଡ଼ ସଫଳତା ଏମ୍ସ ପାଇଁ ଆମେ କହିପାରିବା, ଭୁବନେଶ୍ୱର ଏମ୍ସ ପାଇଁ। ପୂର୍ବରୁ ଯେତେବେଳେ ଆମେ ଦେଖିବା, ଭୁବନେଶ୍ୱର ଏମ୍ସରେ ଛୋଟ ଆଙ୍ଗୁଠି ଯଦି କଟିଯାଇଛି ତାକୁ ଯୋଡ଼ା ଯାଇଥିଲା, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ହାତ ଯୋଉଠିକି ହାଡ଼ କଟିଯାଇଥିବ, ସ୍କିନ୍ କଟିଯାଇଛି ଏବଂ ନର୍ଭସ ସିଷ୍ଟମ କଟିଯାଇଥିବ, ତାକୁ ଯୋଡ଼ିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କାରଣ ନର୍ଭସ ସିଷ୍ଟମ ସବୁ ଯୋଡ଼ିବା, ସେଥିରେ ଯୋଉ ବ୍ଲଡର ପ୍ରବାହ ହେବା କଥା ଯେମିତି ଭାବରେ ସିଏ ହେବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ସେଇଟାକୁ ସଫଳତାର ସହ ସେମାନଙ୍କର ଯୋଉ ଏକାଗ୍ରତା ଥିଲା, କାରଣ ରାତିରେ ଯେଉଁମାନେ ଡକ୍ଟରମାନେ ଦିନ ସାରା କାମ କରିକି ରାତିରେ ପୁଣି ସର୍ଜରୀ, କାରଣ ହଠାତ୍ ରାତି 10ଟାରେ ଆସିଛି ଏବଂ ସବୁ ଡାକ୍ତରୀ ଟିମ୍କୁ ଏକାଠି କରି ତାକୁ ଅପରେସନ କରି ତାକୁ ସକ୍ସେସ୍ କରିବା, ଇଏ ଗୋଟେ ଥିଲା ବଡ଼ ଚ୍ୟାଲେଞ୍ଜ। ଆଉ ଏଇ ଚ୍ୟାଲେଞ୍ଜ
କପିଳେନ୍ଦ୍ର, ଆମେ ଦେଖିବା ରାତି ସମୟରେ କିଭଳି ଭାବରେ ସବୁ ଯୋଉ ଡାକ୍ତରୀ ଟିମ୍ ଗଠନ କରିବା ଏବଂ ଫୁଲ ପ୍ରୁଫ ପ୍ଲାନ୍ କରିବା, କିଭଳି ଭାବରେ ଅପରେସନକୁ ଆଗକୁ ବଢାଇବା ଏବଂ ତାକୁ କରିବା ସହିତ ତାକୁ ସକ୍ସେସ୍ ବି କରାଇବା, ଇଏ ଗୋଟେ ସବୁଠୁ ବଡ଼ ଉଦାହରଣ ରହିବ। ଏବଂ ବର୍ଷା ମଧ୍ୟ କୋଉଠି ନା କୋଉଠି ତାଙ୍କର ପରିବାର ଲୋକ ମଧ୍ୟ କୋଉଠି ନା କୋଉଠି ଆଶା ଛାଡ଼ି ଦେଇଥିବେ, କିନ୍ତୁ ବର୍ତ୍ତମାନ ଇଏ ସମ୍ଭବ ହୋଇପାରିଛି। ଇଏ ଯଦି ଆମେ କହିବା ସ୍ୱାଭାବିକ ସ୍ଥିତିକୁ କିଭଳି ଭାବରେ କେତେ ଦିନ ଆଉ ଲାଗିବ ରିକଭରି ହେବା ପାଇଁ, ଡାକ୍ତର ଏ ସମ୍ପର୍କରେ କଣ କହିଛନ୍ତି?
ଯାହା ଆମେ କଥା ହଉଥିଲୁ, ଯିଏ ସଞ୍ଜୟ କୁମାର ଗିରି, ଯିଏ ପ୍ଲାଷ୍ଟିକ ସର୍ଜରୀ ଏଚଓଡି ଏମ୍ସର, ସେ କହିବା ଅନୁସାରେ ଇଏ 4ରୁ 6 ମାସ ସମୟ ଲାଗିବ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ। ଅର୍ଥାତ୍ ଯୋଉ ପ୍ରବାହ ହବ, ବ୍ଲଡ ପ୍ରବାହ ହବ ଏବଂ ସେ ହାତ ଚଳପ୍ରଚଳ କରିବେ, ସମ୍ପୂର୍ଣ୍ଣ ଭାବରେ ଚଳପ୍ରଚଳ କରିପାରିବେ ଏବଂ ସ୍ୱାଭାବିକ ସ୍ଥିତିକୁ ଫେରି ଇଏ 4ରୁ 6 ମାସ। ଆମେ ଯେତେବେଳେ ବର୍ଷାଙ୍କ ସହିତ ମଧ୍ୟ ତାଙ୍କ ସହିତ କଥା ହଉଥିଲୁ, ସେ ବି କହୁଥିଲେ ଯେତେବେଳେ ତାଙ୍କ ହାତ କଟିଗଲା ସେତେବେଳେ ସେ ଆଉ ଆଶା ରଖିନଥିଲେ ତାଙ୍କ ହାତ ଯୋଡ଼ି ହବ।
କିନ୍ତୁ ଏବେ ଆମେ କହିବା କପିଳେନ୍ଦ୍ର, ବର୍ଷା ଖୁସି, ତାଙ୍କର ପରିବାର ଲୋକ ଖୁସି ଏବଂ ଡାକ୍ତରୀ ଟିମ୍ ମଧ୍ୟ ବେଶ ଖୁସି ଥିବେ ଏଭଳି ସଫଳ ଅସ୍ତ୍ରୋପଚାର, ଏଭଳି ସଫଳ ଅପରେସନ ପରେ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମ ସହ ନ୍ୟୁଜ୍ ରୁମ୍ର ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଏ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଆମକୁ ଦେଉଥିଲେ।